ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଶ୍ୱ ଦେଖିଲା ଭାରତର ଶକ୍ତି। ଭାରତର ଐତିହ୍ୟ, ସଂସ୍କୃତି ସହ ସେନାର ପରାକ୍ରମ କର୍ତ୍ତବ୍ୟପଥରେ ପ୍ରଦର୍ଶିତ ହୋଇଛି। ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହାପରେ ଆକର୍ଷଣୀୟ ପରେଡ ହୋଇଥିଲା। ଆଉ ପରେଡରେ ବ୍ରହ୍ମୋସ କ୍ଷେପଣାସ୍ତ୍ର, ପିନାକା ମଲ୍ଟି ଲଞ୍ଚର ରକେଟ ସିଷ୍ଟମ, ଅଗ୍ନିବାଣ, 122 mm multiple barrel rocket launcher, ଆକାଶ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରଦର୍ଶିତ ହୋଇଥିଲା। ପ୍ରଥମ ଥର ପାଇଁ ପ୍ରଳୟ କ୍ଷେପଣାସ୍ତ୍ର ବି ଏଠି ପ୍ରଦର୍ଶିତ ହୋଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟରରୁ ଅଧିକ ରହିଛି। ସେହିପରି ନୌସେନାର ସ୍ୱଦେଶୀ ଯୁଦ୍ଧ ଜାହାଜ ଡିଜାଇନ ପ୍ରଦର୍ଶିତ ହୋଇଥିଲା। ଆଉ କର୍ତ୍ତବ୍ୟପଥରେ ପରେଡରେ ଆଇଏନ୍ଏସ୍ ସୁରତ ଓ ନୀଲଗିରିର ପ୍ରତିକୃତି ଦେଖାଯାଇଥିଲା। କର୍ତ୍ତବ୍ୟପଥରେ ପ୍ରଥମ ଥର ପାଇଁ ଭୀଷ୍ମ ଟ୍ୟାଙ୍କ ବି ଦେଖିବାକୁ ମିଳିଥିଲା। ବାୟୁସେନା, ନୌସେନା ବି ସେମାନଙ୍କର ଦମ ଦେଖାଇଛନ୍ତି। ପରେ ବିଭିନ୍ନ ରାଜ୍ୟର ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ ହୋଇଥିଲା। କର୍ତ୍ତବ୍ୟପଥରେ ଗଡ଼ିଛି ନନ୍ଦିଘୋଷ। ନନ୍ଦିଘୋଷ ହେଉଛି ତ୍ୱରିତ ପ୍ରତିକ୍ରିୟା ବଳ ବାହନ। ମେଜର ରାଧିକା ସେନଙ୍କ ନେତୃତ୍ୱରେ ନନ୍ଦିଘୋଷ ଗଡ଼ିଛି। ତ୍ୱରିତ ପ୍ରତିକ୍ରିୟା ବଳ ବାହନ ତ୍ରିପୁରାନ୍ତକ ବି ସାମିଲ ହୋଇଥିଲା। ଗୋଟିଏ ପରେ ଗୋଟିଏ ଗଡ଼ିଥିଲା 31ଟି ପ୍ରଜ୍ଞାପନ ମେଢ଼। ତିନି ସେନାର ମିଳିତ ପ୍ରଜ୍ଞାପନ ମେଢ଼, ପୂର୍ବତନ ସୈନିକଙ୍କ ବ୍ୟାଚକୁ ଦର୍ଶାଉଥିବା ପ୍ରଜ୍ଞାପନ ମେଢ଼, ଶହୀଦ ସେନାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏପଟେ ମନ ମୋହିଛି ଆଇଏମଡି ଡିଆରଡିଓ ମେଢ଼। ୟୁପି ପ୍ରଜ୍ଞାପନ ମେଢ଼ରେ ମହାକୁମ୍ଭ, ଯେଉଁଥିରେ ସମୁଦ୍ର ମନ୍ଥନ, ଅମୃତ କଳସ ପ୍ରଦର୍ଶନ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କେନ୍ଦ୍ର କ୍ୟାବିନେଟ୍ର ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ। ପରେଡ ମାର୍ଗ ପାଇଁ ଛଅ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
400 मीटर की प्रभावशाली रेंज के लिए प्रसिद्ध है। अद्वितीय सटीकता, विनाशकारी प्रभाव और दुश्मन के इलाके के अंदर तक हमला। तुषार तोमर के नेतृत्व में 300 देश के गणतंत्र दिवस का अनोखा उत्सव।
And now the men in blue, the Indian Air Force Band comprising 72 musicians, and up in the air you can see the Baz formation comprising three MiG-29 air superiority fighter aircraft led by Group Captain Amit Ranjan Bol lilting tunes.
हैं आसमान में इन वायु गर्जन करने वाले विमानों को ढूंढ रही हैं और एक के बाद एक हैरत अंगेज कारनामे करते हुए फॉर्मेशन आगे बढ़ते हुए।
And now time for faster moves with pure fighter formations in the lead, Jaguars. Jaguar, a versatile twin-engine strike aircraft known for its robust design and adaptability. Capable of
କର୍ତ୍ତବ୍ୟପଥରେ ଦମ ଦେଖାଇଲା ଭାରତୀୟ ସେନା। ବିକଶିତ ଭାରତର ଶକ୍ତି ପ୍ରଦର୍ଶନ। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ସମସ୍ତ ମିସାଇଲ ଆଜି ହୋଇଛି ପ୍ରଦର୍ଶିତ। ଆଉ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ଶୌର୍ଯ୍ୟ। ସ୍ୱଦେଶୀ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ନିଜ ଦମ ଦେଖାଇଛି। ଗଡ଼ିଛି ବିନାଶକାରୀ ରକେଟ ଲଞ୍ଚର ପିନାକ। ସ୍ୱଦେଶୀ ପିନାକ ଭଗବାନ ଶିବଙ୍କ ଧନୁ ନାଁରେ ନାମିତ। ଆଉ 40 କିଲୋମିଟର ରେଞ୍ଜର ସ୍ୱଦେଶୀ ଅଗ୍ନିବାଣ ବି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଆଜି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଆଜି କର୍ତ୍ତବ୍ୟପଥରେ ଦମ ଦେଖାଇছে ଭାରତୀୟ ସେନା ଏବଂ ଭାରତୀୟ ସେନାର ଏ ଯୋଉ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିବ, ଭୟଭୀତ କରିଥିବ ଶତ୍ରୁ ଦେଶକୁ ମଧ୍ୟ। ଆଜି କଣ କଣ ସବୁ ପ୍ରଦର୍ଶିତ ହୋଇଥିଲା, ସେ ନେଇ ବିଶେଷ ଭାବେ ଆଲୋଚନା କରିବା।
ଦେଖନ୍ତୁ, ଆଜି ଦିଲ୍ଲୀର କର୍ତ୍ତବ୍ୟପଥରେ ଭାରତୀୟ ସେନା ତାର ଶୌର୍ଯ୍ୟ ଦେଖାଇଛି ଏବଂ ଏ ସାରା ବିଶ୍ୱ ସ୍ୱଦେଶୀ ନିର୍ମିତ ଏଇ ଯୋଉ କୌଶଳ ବା କହିପାରିବା ଯେ ଯୋଉ ମିସାଇଲ, ରକେଟ ଲଞ୍ଚର ଏସବୁକୁ ଦେଖିଛି। ତ ବର୍ତ୍ତମାନ ଗୋଟେ ପରେ ଗୋଟେ ଆଲୋଚନା କରିବା। ମୁଖ୍ୟତଃ ଚାରୋଟି ବିଷୟରେ ଆଲୋଚନା କରିବା, ଯାହାକୁ ଆଜି ସାରା ବିଶ୍ୱ ଦେଖିଛି। ଏପରିକି ଇଣ୍ଡୋନେସିଆର ରାଷ୍ଟ୍ରପତି ନିଜେ ଉପସ୍ଥିତ ରହି ମଧ୍ୟ ଏସବୁର ସାମର୍ଥ୍ୟକୁ ମଧ୍ୟ ଦେଖିଛନ୍ତି। ତ ପ୍ରଥମେ ଦେଖିବା ଯେ ପ୍ରଳୟ ମିସାଇଲ, ଯାହାକି ହେଉଛି, ଏ ହେଉଛି ସେଇ ପ୍ରଳୟ, ଯାହାକି ଆଜି କର୍ତ୍ତବ୍ୟପଥରେ ତାକୁ ବର୍ତ୍ତମାନ ଶୋକେସ୍ କରାଯାଇଛି, ଦେଖାଯାଇଛି ଯେ ପ୍ରଳୟ ୱେପନ୍ ସିଷ୍ଟମ। ଇଏ ଦେଖିପାରୁଛନ୍ତି, ଇଏ ସ୍ୱଦେଶୀ ନିର୍ମିତ ପ୍ରଳୟ, ଯାହାକି ଡିଆରଡିଓ ୟାକୁ ନିର୍ମାଣ କରିଛି ପ୍ରଳୟକୁ। ଆଉ ୟାର ଲକ୍ଷ୍ୟଭେଦ କ୍ଷମତା ଏପରି ରହିଛି ଯେ ଇଏ ଶତ୍ରୁର ଅଞ୍ଚଳ ଭିତରେ ପଶିକି ନିଜର ଲକ୍ଷ୍ୟକୁ ସେ ଟାର୍ଗେଟ କରିପାରିବ ବା ଭେଦ କରିପାରିବ। 400 କିଲୋମିଟର ଯାଏଁ ଏହାର ରେଞ୍ଜ ରହିଛି, ଅର୍ଥାତ୍ 400 କିଲୋମିଟରରେ ଶତ୍ରୁ ଯୋଉଠି ବି ଥାଉ ନା କାହିଁକି, ତା ଭିତରେ ପଶି ବା ସେ ଅଞ୍ଚଳରେ ପଶିକି ଇଏ ଲକ୍ଷ୍ୟକୁ ଭେଦ କରିପାରିବ। ଆହୁରି ମଧ୍ୟ ୟା ବିଷୟରେ ବିଶେଷତ୍ୱ ହେଉଛି ଯେ ୟାର ପିନ୍ ପଏଣ୍ଟେଡ ଆକ୍ୟୁରେସି, ଅର୍ଥାତ୍ ୟାକୁ ନିକ୍ଷେପ କରାଗଲା ମାନେ ହିଁ ତାର ଲକ୍ଷ୍ୟ ଭେଦ ଯେଉଁ ଜାଗାରେ ଅଛି, ପୁରା ସଠିକତାର ସହିତ ହିଁ ଇଏ ଲକ୍ଷ୍ୟ ଭେଦ କରିଥାଏ। ଆଉ ସେଥିପାଇଁ ଏ ପ୍ରଳୟ ମିସାଇଲ ହିଁ, କାରଣ ଇଏ ନା ପ୍ରଳୟ, ପ୍ରଳୟ ହିଁ ମଚାଇ ଦେଇଥାଏ, କାହିଁକିନା ଶତ୍ରୁ ଅଞ୍ଚଳରେ ପଶିକି ବିନାଶ କରିବାରେ, ବିଧ୍ୱଂସ କରିବାରେ ଇଏ ପ୍ରଳୟ ମିସାଇଲ ଭାରତର କହିପାରିବା ଯେ ସାରା ବିଶ୍ୱକୁ ଆଜି ଚକିତ କରିଛି। ତେବେ ଯଦି ମୁଁ ଦ୍ୱିତୀୟରେ କହିବି ଯେ ପ୍ରଳୟ ମିସାଇଲ ପରେ ବ୍ରହ୍ମୋସ ମିସାଇଲ, ଯାହାକି ବ୍ରହ୍ମୋସ ସୁପରସନିକ।
କ୍ରୁଜ ମିସାଇଲ, ଇଏ ମଧ୍ୟ ସ୍ୱଦେଶୀ, ରଷିଆ ସହାୟତାରେ ନିର୍ମାଣ କରାଯାଇଛି ଭାରତରେ। ଆଉ ୟାକୁ ମଧ୍ୟ ଆଜି କର୍ତ୍ତବ୍ୟପଥରେ ପ୍ରଦର୍ଶନ କରାଯାଇଛି। ଇଏ ଦେଖୁଛନ୍ତି ଯେ ବ୍ରହ୍ମୋସ ସୁପରସନିକ କ୍ରୁଜ ମିସାଇଲ, ଇଏ ହେଉଛି ସେ ମିସାଇଲ ଯାହାକୁ ଆଜି ପ୍ରଦର୍ଶନ କରାଯାଇଛି। ଏ ଦେଖନ୍ତୁ। ଆଉ ଯଦି ମୁଁ ୟାର ଲକ୍ଷ୍ୟଭେଦ କ୍ଷମତା କଥା କହିବି, ତେବେ 400 କିଲୋମିଟର ରେଞ୍ଜ ଯାଏ ମଧ୍ୟ ଇଏ ଲକ୍ଷ୍ୟଭେଦ କରିପାରିବ। ୟାକୁ ସବମେରିନ୍ ଅର୍ଥାତ୍ ବୁଡ଼ା ଜାହାଜ କୁହନ୍ତୁ କିମ୍ବା ଜାହାଜ କୁହନ୍ତୁ କିମ୍ବା ଯୋଉ ଏୟାରକ୍ରାଫ୍ଟ କୁହନ୍ତୁ, ଏ ସବୁଥିରୁ ୟାକୁ ଲଞ୍ଚ କରାଯାଇପାରିବ ବା ୟାକୁ ଛଡ଼ାଯାଇପାରିବ। ଆଉ ଶତ୍ରୁର ଯେକୌଣସି, ଆମେ କହିପାରିବା ଯେ 400 କିଲୋମିଟର ରେଞ୍ଜ ଭିତରେ ଇଏ ବ୍ରହ୍ମୋସ ମିସାଇଲ ଯାଇକି ଲକ୍ଷ୍ୟକୁ ଭେଦ କରିପାରିବ। ଆଉ ୟା ବିଷୟରେ ଆଉ ଏକ ମଧ୍ୟ ବିଶେଷତା ରହିଛି ଯେ ୟାକୁ କିଣିବା ପାଇଁ କହିପାରିବା ଯେ ସାରା ବିଶ୍ୱର ମଧ୍ୟ ବା କହିପାରିବା ଅନେକ ଦେଶ ମଧ୍ୟ ବର୍ତ୍ତମାନ ଆଗ୍ରହୀ ପ୍ରକାଶ କରିଛନ୍ତି। ଆଉ କହିପାରିବା ଯେ 2024 ମସିହା ଏପ୍ରିଲ ମାସରେ ଫିଲିପିନ୍ସ ସହିତ ଯୋଉ ଡିଲ୍ ହେଇଥିଲା, ଅର୍ଥାତ୍ ଭାରତ ଫିଲିପିନ୍ସକୁ 375 ମିଲିୟନ ଡଲାରରେ ଏଇ ବ୍ରହ୍ମୋସ ମିସାଇଲକୁ ବିକ୍ରି କରିବ। ଫାଷ୍ଟ ବ୍ୟାଚ୍ ଡେଲିଭରି ହେଇସାରିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯୋଉ ଏଇ ଯୋଉ କଥା ମୁଁ କହୁଛି ଯେ ବ୍ରହ୍ମୋସ ସୁପରସନିକ କ୍ରୁଜ ମିସାଇଲ, ଏଇ କ୍ରୁଜ ମିସାଇଲକୁ ଇଣ୍ଡୋନେସିଆ ମଧ୍ୟ ଭାରତ ଠାରୁ କିଣିପାରେ। ଆଉ ସେଥିପାଇଁ କୁହାଯାଉଛି ଯେ ପାଖାପାଖି 450 ମିଲିୟନ ଡଲାରର ଡିଲ୍ ଭାରତ ଆଉ ଇଣ୍ଡୋନେସିଆ ଏ ଦୁଇ ଦେଶ ମଧ୍ୟରେ ହେଇପାରେ। ଆଉ କାହିଁକି ନା ଯେହେତୁ ଆଜିର ବା କହିପାରିବା ଯେ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଚଳିତ ଥରର ଇଣ୍ଡୋନେସିଆର ରାଷ୍ଟ୍ରପତି ଅଛନ୍ତି। ସେ ଗତକାଲିଠାରୁ ଦିଲ୍ଲୀରେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଉ କୁହାଯାଉଛି ତାଙ୍କର ଏଇ ଭେଟଘାଟ ସମୟରେ ପ୍ରଧାନମନ୍ତ୍ରୀ ଆଉ ଇଣ୍ଡୋନେସିଆର ରାଷ୍ଟ୍ରପତି ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଏଇ ବ୍ରହ୍ମୋସ ମିସାଇଲକୁ ନେଇକି ଆଲୋଚନା ହେଇଛି। ଆଉ ହୁଏତ ଖୁବ୍ ଶୀଘ୍ର ଏ ଡିଲ୍ ମଧ୍ୟ ଫାଇନାଲ ହେଇପାରେ ଯେ ଭାରତ ବ୍ରହ୍ମୋସ ମିସାଇଲ ଇଣ୍ଡୋନେସିଆକୁ ମଧ୍ୟ ପଠାଇବ। ଆଉ ଆଜି ସେଇ ଇଣ୍ଡୋନେସିଆର ରାଷ୍ଟ୍ରପତି ନିଜେ କର୍ତ୍ତବ୍ୟପଥରେ ଉପସ୍ଥିତ ରହିକି ଏ ବ୍ରହ୍ମୋସ ମିସାଇଲକୁ ନିଜେ ଦେଖିଛନ୍ତି, ୟାର ପ୍ରଦର୍ଶନ ଯୋଉ ହେଇଥିଲା ତାକୁ ମଧ୍ୟ ନିଜେ ଅନୁଭବ କରିଛନ୍ତି। ତେଣୁ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଭାରତ ଆଉ ଇଣ୍ଡୋନେସିଆ ମଧ୍ୟରେ ଏ ଡିଲ୍ ସଫଳ ହେବ ଏବଂ ଭାରତ ଦ୍ୱିତୀୟ ଦେଶ ଯାହାକୁ କି ଇଣ୍ଡୋନେସିଆକୁ ଏ ବ୍ରହ୍ମୋସ ମିସାଇଲ ବିକ୍ରି କରିବ। ଅର୍ଥାତ୍ ସ୍ୱଦେଶୀ ନିର୍ମାଣ, ନିଜେ ତିଆରି କରି ନିଜେ ଆତ୍ମନିର୍ଭର ହେବା ସହିତ ଆମେ ବର୍ତ୍ତମାନ ଅନ୍ୟ ଦେଶକୁ ବିକ୍ରି କରିକି ମଧ୍ୟ ସେଥିରୁ ଆମେ ଅର୍ଥ ଉପାର୍ଜନ କରିପାରିବୁ। ବର୍ତ୍ତମାନ ଭାରତ ସେହି ମାତ୍ରାରେ ସକ୍ଷମ ହେଇସାରିଲାଣି। ଆଉ ଇଏ ହେଉଛି ସେଇ ଯୋଉ କହିପାରିବା ଯେ ଯୋଉ ବ୍ରହ୍ମୋସ ମିସାଇଲ, ଯାହାକି ଆଜି ମୁଖ୍ୟ ଆକର୍ଷଣ ମଧ୍ୟ କହିପାରିବା ଥିଲା ଯେ ଯାହାକୁ ବ୍ରହ୍ମୋସ ମିସାଇଲକୁ କର୍ତ୍ତବ୍ୟପଥରେ ପ୍ରଦର୍ଶନ କରାଯାଇଛି। ଇଏ ହେଉଛି ସେଇ ବ୍ରହ୍ମୋସ ମିସାଇଲ, ଦେଖିପାରୁଛନ୍ତି, ସୁପରସନିକ କ୍ରୁଜ ମିସାଇଲ, ଯାହାକୁ କି ଆମେ ସବୁଥିରୁ ଆମେ ଲଞ୍ଚ କରିପାରିବା।
ବିଲକୁଲ ପ୍ରଜ୍ଞା, ଏବଂ ଏହି ସବୁ ପ୍ରଦର୍ଶନ ଆଜି ଭାରତର ଶୌର୍ଯ୍ୟ ପରାକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ଆଜି ଯେତେବେଳେ ଆମେ କହିପାରିବା କର୍ତ୍ତବ୍ୟପଥରେ ଭାରତ ସେନା ଦମ ଦେଖାଇଛନ୍ତି, ଭାରତୀୟ ବାୟୁସେନାଠୁ ଆରମ୍ଭ କରି ସମସ୍ତ ସେନା ନିଜ ନିଜର ଶୌର୍ଯ୍ୟ, ସାମର୍ଥ୍ୟ, ବଳ ଦେଖାଇଛନ୍ତି, ଯାହାକୁ ନେଇ ଶତ୍ରୁକୁ ଭୟଭୀତ କରିବା ପାଇଁ ଏହି ବଳ ହିଁ ଯଥେଷ୍ଟ ବା ଏହି ପ୍ରଦର୍ଶନ ହିଁ ଯଥେଷ୍ଟ ବୋଲି ଅନୁମାନ।
The hooves, we have the rumble of the tanks. The mechanized columns leading the mechanized.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।